Hello friends, welcome to our channel. ଯେମିତିକି ଆପଣମାନଙ୍କୁ ମୁଁ କାଲି ଓଟିଇଟିର ଟୋଟାଲ୍ ସିଲାବସ୍ ଉପରେ ଅପଡ଼େଟ୍ ଦେଇଥିଲି ଯେ ମୁଁ କହିଥିଲି କି ଆପଣମାନଙ୍କୁ ପେଡ଼ାଗୋଜିର ସମସ୍ତ ଭିଡ଼ିଓ ଆମେ ଧୀରେ ଧୀରେ ଦେବୁ। ଆଉ ହେଲା କଣ୍ଟେଣ୍ଟ ପ୍ଲସ୍ କଣ୍ଟେଣ୍ଟ ଯେତିକି ସବୁ ଅଛି, ମ୍ୟାଥ୍ ହଉ, ସାଇନ୍ସ ହଉ, SST paper ହଉ, ଆଉ ଓଡ଼ିଆ, ଇଂଲିଶ, ସବୁଥିରେ ଆମେ ଆପଣଙ୍କୁ କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି ମଧ୍ୟ ମାନେ ୱିଥ୍ ଫୁଲ୍ ଇନଫର୍ମେସନ୍ ସହିତ ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଆସନ୍ତୁ, ଆଜି ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଯେଉଁଠାରେ କି ଆପଣମାନଙ୍କୁ ଆଜି ମୁଁ ଡିସ୍କସନ୍ କରେଇବି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁ ଆପଣମାନେ ଜାଣିଛନ୍ତି ଓଟିଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମ 30 ମାର୍କର କ'ଣ ରହୁଛି? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହୁଛି। ତ ତା ଭିତରେ କ'ଣ ସବୁ ଚାପ୍ଟର ରହୁଛି, ଆପଣମାନେ ଦେଖି ସାରିଥିବେ। ମୁଁ କାଲି ଆପଣମାନଙ୍କୁ ଦେଇ ଦେଇଥିଲି PDF, ଯେଉଁମାନେ ଟେଲିଗ୍ରାମରୁ ଡାଉନଲୋଡ଼୍ କରିଥିବେ, ଭଲସେ ପଢ଼ିଥିବେ। ତ ଫାଷ୍ଟ ଆମେ କ'ଣ ଜାଣିବା ଆଜି? ଆଜି ଆମେ ପଢ଼ିବା କ'ଣ, କେଉଁ ବିଷୟରେ ପଢ଼ିବା ଆଜି? ଫାଷ୍ଟ ଚାପ୍ଟର ଯେଉଁଟାରେ କି ଆମର ଅଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଆଜି ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ପଢ଼ିବା। ଆପଣମାନେ ଜାଣିଥିବେ ଗ୍ରୋଥ୍ ମାନେ କ'ଣ ନା ବୃଦ୍ଧି, ଆଉ ଡେଭଲପମେଣ୍ଟ ମାନେ କ'ଣ ହେଉଛି ନା ବିଶ୍ୱାସ ନା ଯେଉଁ ଆମର ବିକାଶ। ତ ବୃଦ୍ଧି ଆଉ ବିକାଶ କ'ଣ? ଗ୍ରୋଥଟା ଆପଣମାନେ କ'ଣ ଜାଣିଛନ୍ତି ଆଉ ଡେଭଲପମେଣ୍ଟଟା ଆପଣମାନେ କ'ଣ ଜାଣିଛନ୍ତି? ଆମକୁ କମେଣ୍ଟ ସେକ୍ସନରେ ଯଦି ବେଟର୍ କିଛି ଜାଣିଥିବେ ଜଣେଇ ପାରିବେ। ଆମେ ଧୀରେ ଧୀରେ ମଧ୍ୟ ଚେଷ୍ଟା କରିବୁ ସବୁଗୁଡ଼ାକୁ ଲାଇଭ୍ କ୍ଲାସ୍ କରିବା ପାଇଁ। କିଛି ଟେନସନ୍ ନେବାର ନାହିଁ। ଲାଇଭ୍ କ୍ଲାସ୍ର କଲେ ଆପଣମାନେ ଭଲ ଭାବରେ ଆକ୍ଟିଭ୍ ପାର୍ଟିସିପେସନ୍ ରଖିପାରିବେ, ଯେଉଁଦ୍ୱାରା କି ଆମେମାନେ ବହୁତ ଭଲ ମୋଟିଭେଟ୍ ହେଇପାରିବୁ ଆଗକୁ କିଛି ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ବୃଦ୍ଧି ଆଉ ବିକାଶ କ'ଣ? ବୃଦ୍ଧିଟା କ'ଣ ନା ଆପଣମାନେ ଜାଣିଛନ୍ତି, ଯେଉଁ ଆମର ଗ୍ରୋଥ୍ କୁହାଯାଏ, ଯେଉଁ ଫିଜିକାଲି ଗ୍ରୋଥ୍ କି ଗୋଟେ ହାଇଟ୍ର ବଢ଼ୁଛି କେମିତି ହାଇଟ୍, ଏଗୁଡ଼ା ସବୁ ଯେଉଁ ଯେତିକି ସବୁ ମେଜର୍ ହେଇପାରିବ, ଯେଉଁଟାକି ଆପଣମାନେ କ'ଣ କହୁଛନ୍ତି ନା କ୍ୱାଣ୍ଟିଟେଟିଭ୍ ଜିନିଷ। କ'ଣ ନା କ୍ୱାଣ୍ଟିଟେଟିଭ୍। କ୍ୱାଣ୍ଟିଟେଟିଭ୍ ଜିନିଷ ସବୁ କ'ଣ ନା ଗ୍ରୋଥ୍ ଅଣ୍ଡରରେ ଯିବ, ଯେମିତିକି ଆପଣମାନେ ମାପି ପାରିବେ। ମନେକର ପିଲାଟିର ଫିଜିକାଲ ମାନେ ୱେଟ୍ କେତେ ପଚାରିଲେ, ସେଇଟା କାହା ଅଣ୍ଡରରେ ଆସିବ? ଏ ଗ୍ରୋଥ୍ ଅଣ୍ଡରରେ ଆସିବ, ଫିଜିକାଲି ହେଲ୍ଥ ଉପରେ ଆସିବ ଯେ ପିଲାଟିର ୱେଟ୍ ହେଉଛି କେତେ, 40 କେଜି କି 60 କେଜି, ଏଗୁଡ଼ା ସବୁ କାହା ଅଣ୍ଡରରେ ଆସୁଛି? ଗ୍ରୋଥ୍ ଅଣ୍ଡରରେ ଆସୁଛି। ସେମିତି ହାଇଟ୍ ପଚାରିଲେ କେତେ ନା 5 ଫୁଟ ମନେକର କିଏ କହିବ। ବୁଝିହେଲା ଗ୍ରୋଥଟା? ତେଣୁ କ'ଣ କରି ତେଣୁ ଗ୍ରୋଥଟା କ'ଣ ନା କ୍ୱାଣ୍ଟିଟେଟିଭ୍। ତାପରେ ଡେଭଲପମେଣ୍ଟଟା କ'ଣ ନା ବିକାଶ। ବିକାଶର ଆପଣମାନେ କ'ଣ ଜାଣିଛନ୍ତି ନା ବିକାଶଟା ହେଉଛି କ'ଣ? ମନେ ରଖିବେ ଏଇସବୁ ଜିନିଷ ଗୁଡ଼ାକ। ଯଦି ଆପଣମାନେ ଭଲ ଭାବରେ ନୋଟ୍ ପ୍ରିପେୟାର କରିବାକୁ ଚାହୁଁଥିବେ, ତାହେଲେ ମୁଁ ଯାହା ଯାହା କହୁଛି ଆପଣମାନେ ନୋଟ୍ ମଧ୍ୟ କରିପାରିବେ। ତ ଡେଭଲପମେଣ୍ଟ ବିଷୟରେ ଆସନ୍ତୁ ଜାଣିବା। ଡେଭଲପମେଣ୍ଟଟା କ'ଣ ନା କ୍ୱାଲିଟେଟିଭ୍। କ୍ୱାଲିଟେଟିଭ୍ ଯିବ, ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍। ବେସିକାଲି ଆମେ ତାକୁ କ'ଣ କହିବା? କ୍ୱାଲିଟି ବୋଲି କହିବା। କିନ୍ତୁ ଯିବ କେଉଁଟାର? କ୍ୱାଣ୍ଟିଟେଟିଭ୍ ବି ଯିବ, କ୍ୱାଲିଟେଟିଭ୍ ବି ହେବ। ତାହେଲେ ଡେଭଲପମେଣ୍ଟଟା କ'ଣ ହେଉଛି ନା ବୋଥ୍ କ୍ୱାଲିଟି ଆଉ କ୍ୱାଣ୍ଟିଟିକୁ ନେଇକି ହେଉଛି। ତ ଡେଭଲପମେଣ୍ଟଟାକୁ ଯଦି ଆମେ କ'ଣ କରିବା ନା ଡେଭଲପମେଣ୍ଟଟା ଆମର ହୋଲ୍ ପାର୍ଟ ଉପରେ ଯାଉଛି ଯେ ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ହେଲା ବେଳକୁ କ'ଣ ହେଉଛି ନା ପ୍ରୋଗ୍ରେସିଭ୍ ସିରିଜ୍ର ଯେଉଁ ମ୍ୟାନର୍ ରହୁଛି, ଯେମିତିକି ଆପଣମାନଙ୍କର ଫିଜିକାଲ ହଉ, ମେଣ୍ଟାଲ ହଉ, ଆଉ କ'ଣ ଇମୋସନାଲ ହଉ, ସବୁ ପ୍ରକାର ଜିନିଷକୁ ଆମର ଡେଭଲପମେଣ୍ଟ କୁହାଯିବ। ସେଇ ପ୍ରକାରର ଆମର ଜିନିଷକୁ ସବୁ ମନେକର ଆପଣମାନେ କେତେ ଇମୋସନାଲି ଡେଭଲପଡ, ମାନେ ସେ ଇମୋସନାଲ୍ ଡେଭଲପ୍ ମାନେ କ'ଣ? ଆପଣ ନିଜ ଇମୋସନକୁ କେତେ କଣ୍ଟ୍ରୋଲ କରିପାରୁଛନ୍ତି କି କ'ଣ ଇମୋସନାଲ୍। ଫିଜିକାଲ୍ ବି ସେମିତି, ଫିଜିକାଲ୍ ଡେଭଲପମେଣ୍ଟ କେତେ ଆପଣଙ୍କର ଫିଜିକାଲ୍ ମାନେ ପ୍ରପର୍ ଏଜ୍ ଅନୁସାରେ କେତେ ଆପଣଙ୍କର ରହୁଛି ୱେଟ୍ ଯେତିକି ରହିବା କଥା କି କ'ଣ। ଆଉ ଗୋଟେ କ'ଣ ଫିଜିକାଲ୍ ଆଉ ଇମୋସନାଲ୍, ଆଉ ଗୋଟେ ମେଣ୍ଟାଲ୍, କେତେ ଆପଣଙ୍କର ମେଣ୍ଟାଲ୍ ଡେଭଲପମେଣ୍ଟ ହେଉଛି, ମେଣ୍ଟାଲି ଆପଣ ମାନେ କେତେ ଡେଭଲପଡ। ବୁଝିହେଲା? ମେଣ୍ଟାଲି ଆପଣମାନେ କେତେ ଡେଭଲପ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଧୀରେ ଧୀରେ ଆମେ ମଧ୍ୟ ପଢ଼ିବା ମେଣ୍ଟାଲ୍ ଏଜ୍ ଆଉ ଆମର କ'ଣ କ୍ରୋନୋଲୋଜିକାଲ୍ ଏଜ୍, କୋଗ୍ନିସନ୍, ଯେ ଆମର ମେଣ୍ଟାଲଟା ଟୋଟାଲି କୋଗ୍ନିଟିଭ୍ ଆଇଡ଼ିଆ ଉପରେ ଡିପେଣ୍ଡ କରୁଛି, କୋଗ୍ନିସନ୍ ଉପରେ ଡିପେଣ୍ଡ କରୁଛି। ଯେ ଆମର ମାଇଣ୍ଡ ଯେତେ ଭଲ ଥିବ ସେତେ ଆମର କ'ଣ ଆମେ ସେତେ କହିପାରିବା ମେଣ୍ଟାଲି ଠିକ୍ ରହିପାରିବା। ତ ଡେଭଲପମେଣ୍ଟଟା ମଧ୍ୟ ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ କୁହାଯିବ। ତାପରେ କ'ଣ ନା ବହୁତ ଆମର ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ କହିଛନ୍ତି ଆମର କ'ଣ ଯେଉଁମାନେ ଆମର ଅଛନ୍ତି, ମନେକର ଆମର ଡେଭଲପମେଣ୍ଟ ବିଷୟରେ କହିଛନ୍ତି କି ଆମର ଗ୍ରୋଥ୍ ବିଷୟରେ କହିଛନ୍ତି, ବିଭିନ୍ନ ପ୍ରକାର ସୋସିଓଲୋଜିଷ୍ଟ ହଉ, ସାଇକୋଲୋଜିଷ୍ଟ ହଉ, ସମସ୍ତେ ନିଜ ନିଜର ମତ ରଖିଛନ୍ତି। ସେଗୁଡ଼ା ଏତେ ପରୀକ୍ଷାରେ ଆସେନି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଚାପ୍ଟରରେ। ତ ଆମେ ଡେଭଲପମେଣ୍ଟକୁ ନେଇକି କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି ଆଉ ତାର କେତେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆସନ୍ତୁ ଜାଣିବା। ବୁଝିହେଲା? ଗ୍ରୋଥଟା ହେଉଛି ବେସିକାଲି ଏଇ ଦୁଇଟା, ଏଇ ଯେତିକି ବୁଝେଇଲି ତା ଭିତରେ ଆପଣମାନେ କ'ଣ ମନେ ରଖିବେ? ଗ୍ରୋଥ୍ ହେଉଛି କେବଳ କ୍ୱାଣ୍ଟିଟିକୁ ନେଇକି ହୁଏ ଆଉ ଡେଭଲପମେଣ୍ଟ ହେଉଛି କ'ଣ ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଆଉ ଆମର ଡେଭଲପମେଣ୍ଟଟା କ'ଣ ନା ଡେଭଲପମେଣ୍ଟଟାକୁ ଆମେ ମଧ୍ୟ କହିପାରିବା ଗ୍ରୋଥ୍ ଇନ୍ ଫିଜିକାଲ, ମେଣ୍ଟାଲ ଆଉ ଇମୋସନାଲ ଅଫ୍ ଆନ୍ ଇଣ୍ଡିଭିଜୁଆଲ। ଜଣେ ବ୍ୟକ୍ତିର କେଉଁ ପ୍ରକାରର ଗ୍ରୋଥ୍, ଫିଜିକାଲ, ଇମୋସନାଲ ଆଉ ମେଣ୍ଟାଲ। ବୁଝିହେଲା? ତାପରେ ଆସନ୍ତୁ ଦେଖିବା ଆମର ଡେଭଲପମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ କ'ଣ ରହୁଛି। କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆମେ ଫାଷ୍ଟ ଜାଣିବା ଯେ ଆମର ଡେଭଲପମେଣ୍ଟର ଷ୍ଟେଜେସ୍ ସବୁ କ'ଣ କ'ଣ ରହୁଛି। ଆପଣମାନେ ଜାଣିଥିବେ, କ୍ୱେଶ୍ଚନ୍ ବି ଦେଖିଥିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆମର ଆମ ଚ୍ୟାନେଲ୍ ଥ୍ରୋରେ ଆପଣମାନଙ୍କୁ ଡିସ୍କସନ୍ କରାଯାଉଛି ସବୁଦିନ। ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ଜାଣିପାରିବେ କ୍ୱେଶ୍ଚନ୍ର ଲେବୁଲ୍ ଆଉ ପ୍ୟାଟର୍ନ ବିଷୟରେ ଜାଣିପାରିବେ। ତ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ମୁଁ କ'ଣ କହିଲି ନା ଷ୍ଟେଜେସ୍ ଆସିବ। ଷ୍ଟେଜେସ୍, ଡେଭଲପମେଣ୍ଟାଲ ଷ୍ଟେଜେସ୍ ସବୁ କ'ଣ କ'ଣ ରହୁଛି, ଡେଭଲପମେଣ୍ଟାଲ ଷ୍ଟେଜେସ୍ ସବୁ କ'ଣ ରହୁଛି? ଇନଫାନ୍ସି କ'ଣ ରହୁଛି ନା ଇନଫାନ୍ସି ଫାଷ୍ଟ, ତାପରେ ଚାଇଲ୍ଡହୁଡ୍, ତାପରେ କ'ଣ ରହୁଛି ନା ଆମର ଆଡୋଲସେନ୍ସ, ତାପରେ କ'ଣ ରହୁଛି ନା ମ୍ୟାଚୁରିଟି। ତାପରେ ଏଇ ଯେଉଁ ଆମର ଚାଇଲ୍ଡହୁଡ୍ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି କ'ଣ ଆର୍ଲି ଚାଇଲ୍ଡହୁଡ୍, ଆଉ ଗୋଟେ କ'ଣ ଲେଟ୍ ଚାଇଲ୍ଡହୁଡ୍। ଏଇ ସବୁ ବିଷୟରେ ଆପଣମାନଙ୍କର କ୍ୱେଶ୍ଚେନ୍ ଆସୁଛି, ଗୋଟେ ନା ଦୁଇଟା ଲେଖାଏଁ କ୍ୱେଶ୍ଚେନ୍ ଆସୁଛି। ଆପଣ ଏଟାକୁ ଭଲ ଭାବରେ ବୁଝିବେ ଯେ ୟାର ଆମର ମୁଁ ବର୍ତ୍ତମାନ କହିବି ବର୍ତ୍ତମାନ ଆପଣଙ୍କୁ ଯେ ୟାର ପିରିୟଡ଼ କେତେରୁ କେତେ ଯାଏଁ ରହେ ଆଉ କେଉଁ ପିରିୟଡ଼ରେ କ'ଣ କରିବା କଥା। ବୁଝିହେଲା? ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ ଯେ ଆମର ମୁଁ ଏବେ କହିବି ଆପଣମାନଙ୍କୁ, କହିବି ଯେ ଆପଣଙ୍କର କେଉଁ ଷ୍ଟେଜ୍ରେ କ'ଣ କ'ଣ ରହିଛି, କେତେରୁ କେତେ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ତ ଆସନ୍ତୁ ଦେଖିବା ଇନଫାନ୍ସିର ଫାଷ୍ଟ କେତେରୁ କେତେ ଯାଏଁ ରହୁଛି ଟାଇମ୍ ପିରିୟଡ଼। ଇନଫାନ୍ସିର କ'ଣ ରହୁଛି ନା ଆମର ଷ୍ଟାର୍ଟିଂ ଏଇଟା ଇନଫାନ୍ସିଟା ଆମର 0 ଟୁ 2 ଇୟର୍ସ ହେଲା।
ଜନ୍ମରୁ 2 ବର୍ଷ ଯାଏଁ ଆମେ କ'ଣ କୁହନ୍ତି ନା ଇନଫାନ୍ସି କୁହନ୍ତି। ଏଇଟା ହେଉଛି ଆପଣମାନେ ସୋସିଆଲାଇଜେସନ୍ ବୋଲି ଗୋଟେ ଜିନିଷ ଜାଣିଥିବେ। ଯେତେବେଳେ ପିଲାଟି ଜନ୍ମ ହୁଏ, ସୋସିଆଲାଇଜେସନ୍ ମାନେ କ'ଣ? ଆଡାପ୍ଟେସନ୍। ଆପଣ ଯେଉଁ ଏନଭାରମେଣ୍ଟରେ ଥିବେ, ସେଇ ଏନଭାରମେଣ୍ଟକୁ ଆଡାପ୍ଟ କରିବାକୁ ସୋସିଆଲାଇଜେସନ୍ କୁହାଯାଏ। ତାର ନର୍ମ ହଉ, କଲଚର ହଉ, ଟ୍ରାଡ଼ିସନ୍ ହଉ, ଯାହା ବି ଆପଣମାନେ ଆଡାପ୍ଟ କରନ୍ତି, ତାକୁ କ'ଣ କୁହନ୍ତି? ସୋସିଆଲାଇଜେସନ୍ କୁହନ୍ତି। ତ ଇନଫାନ୍ସିଟା କ'ଣ ହେଉଛି ନା ଜନ୍ମରୁ 2 ବର୍ଷ ଯାଏଁ। ଇନଫାନ୍ସି ପିରିୟଡ଼ଟା କ'ଣ ନା ଆମର ଷ୍ଟାର୍ଟିଂ ଅଫ୍ ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ କ'ଣ ହେଉଛି? ଏଇଠୁ ଆମେ ଷ୍ଟାର୍ଟ କରୁଛନ୍ତି। ତାପରେ କ'ଣ ନା ଆମର 2 ନମ୍ବରର କ'ଣ ଆସିବ? 2 ନମ୍ବର କ'ଣ ଆସିବ? ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ ଯେମିତି ଆପଣମାନେ ଜାଣିଲେ କ'ଣ, ଗୋଟେ ହେଉଛି ଆର୍ଲି ଚାଇଲ୍ଡହୁଡ଼, ଗୋଟେ କ'ଣ ଲେଟ୍ ଚାଇଲ୍ଡହୁଡ଼। ତ ଆର୍ଲି ଚାଇଲ୍ଡହୁଡ଼ କେତେରୁ କେତେ ଆଉ ଲେଟ୍ ଚାଇଲ୍ଡହୁଡ଼ କେତେରୁ କେତେ, ଆସନ୍ତୁ ଜାଣିବା। ଆର୍ଲି ଚାଇଲ୍ଡହୁଡ଼ଟା କେତେ ନା 2ରୁ 6 ବର୍ଷ। ଜନ୍ମରୁ 2 ବର୍ଷ ଗଲା ଇନଫାନ୍ସି। ଆର୍ଲି ଚାଇଲ୍ଡହୁଡ଼ଟା 2ରୁ 6 ବର୍ଷ ଆଉ ଲେଟ୍ ଚାଇଲ୍ଡହୁଡ଼ଟା କ'ଣ 7ରୁ 11 ବର୍ଷ ହେଲା। ତ ଆର୍ଲି ଚାଇଲ୍ଡହୁଡ଼ରେ କ'ଣ ହୁଏ ଆଉ ଲେଟ୍ ଚାଇଲ୍ଡହୁଡ଼ରେ କ'ଣ ହୁଏ, କ୍ୱେଶ୍ଚନ୍ ପଚରାଯାଏ। ଆପଣମାନେ ଦେଖି ବି ଥିବେ ଯେ ସବୁଠାରୁ ଷ୍ଟେଜେସ୍ ମାନଙ୍କ ଭିତରେ କ୍ରୁସିଆଲ ଷ୍ଟେଜଟା କେଉଁଟା, ମୋଷ୍ଟ କ୍ରୁସିଆଲ ଷ୍ଟେଜଟା କେଉଁଟା ନା ଆମର early childhood. Most crucial period ହେଉଛି କ'ଣ ନା ଆର୍ଲି ଚାଇଲ୍ଡହୁଡ଼। ଏଇ ସମୟରେ କ'ଣ ହୁଏ ନା ରାପିଡ଼ ଡେଭଲପମେଣ୍ଟ ହୁଏ ପିଲାଟାର, ଲାଙ୍ଗୁଏଜ ହଉ, ଫିଜିକାଲ ହଉ, ବୁଝିଗଲା, ସବୁ ପ୍ରକାର ଡେଭଲପମେଣ୍ଟ ଏଇଠି ହୁଏ। କ୍ରିଟିକାଲ ପିରିୟଡ଼ ବି ଏଇଟାକୁ କୁହାଯାଏ। ବୁଝିହେଲା? ତ ତାପରେ ଦେଖନ୍ତୁ ଲେଟ୍ ଚାଇଲ୍ଡହୁଡ଼ରେ କ'ଣ ନା ଲେଟ୍ ଚାଇଲ୍ଡହୁଡ଼ଟା ହେଉଛି କ'ଣ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ମାନେ କ'ଣ ନା ଆମେ ଯେତେବେଳେ ପିଆଜେଟ୍ ଥିଓରି ପଢ଼ିବା, ସେତେବେଳେ ଥିଓରି ଅଫ୍ ଯେତେ ଥିଓରି ଯେତେବେଳେ ପଢ଼ିବା ଆମେ ପିଆଜେଟ୍ ଆଉ ଭାଇଗୋଟ୍ସକିଙ୍କର, ସେତେବେଳେ ଆମେ ତାଙ୍କର ଷ୍ଟେଜେସ୍ ବିଷୟରେ ଜାଣିଲେ ଆପଣମାନେ ଭଲସେ ବୁଝିପାରିବେ। ଏଇଠି ତଥାପି ଦେଖନ୍ତୁ, 7ରୁ 11 ବର୍ଷଟା ହେଉଛି କ'ଣ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ମାନେ ପ୍ରକୃତ ଜିନିଷଟାକୁ ଦେଖିକି, ମାନେ ଗୋଟେ ଅବଜେକ୍ଟକୁ, ଆମର କଂକ୍ରିଟ୍ ଅବଜେକ୍ଟ ଯେଉଁଟାକୁ ଧରିହେବ, ଛୁଇଁ ହେବ, ସେଇ ଜିନିଷଟାକୁ ଦେଖିକି ପିଲାଟା କ'ଣ ତାର କନସେପ୍ଟ ଷ୍ଟେବୁଲ୍ କରିପାରେ, ହେଲା। ସେଇଟା ହେଉଛି କ'ଣ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯେଉଁଟାକି ଲେଟ୍ ଚାଇଲ୍ଡହୁଡ଼ରେ ହୁଏ, 7ରୁ 11 ବର୍ଷ। ତାପରେ ଦେଖନ୍ତୁ, ତାପରେ ଆମର କ'ଣ ଆଡୋଲୋସେନ୍ସ। ଆଡୋଲୋସେନ୍ସରେ କ'ଣ ହୁଏ? ଆଡୋଲୋସେନ୍ସରେ କ'ଣ ହୁଏ? ଆଡୋଲୋସେନ୍ସଟାକୁ ଆମେ ମଧ୍ୟ କହିବା ଯେ the age of stress and strain. ଆଗକୁ ମଧ୍ୟ ଆପଣମାନେ ପଢ଼ିବେ ଯେ ଏଇଟା କିଏ କହିଥିଲେ, କାହିଁ କହିଥିଲେ, କ'ଣ ନାହିଁ, ସେସବୁ ବିଷୟରେ ଜାଣିବା। ବର୍ତ୍ତମାନ ପାଇଁ ଆପଣ ଖାଲି ଟିକେ କନସେପ୍ଟ ଜାଣିଥାନ୍ତୁ, the age of stress and strain. ତ ଆଡୋଲୋସେନ୍ସଟାକୁ କେଉଁ ପିରିୟଡ଼ଟା? 11 ଟୁ 19 ବର୍ଷ ହେଲା। ତ ଏଇଠି କ'ଣ ହୁଏ? ହରମୋନାଲ ଚେଞ୍ଜେସ୍ ହେଇଥାଏ, ହରମୋନାଲ ଚେଞ୍ଜେସ୍ ହେଇଥାଏ। ଆଉ କ'ଣ ହେଇଥାଏ ନା ଫିଜିକାଲ ଚେଞ୍ଜ ବି ହେଇଥାଏ, ବୁଝିହେଲା? ଯେମିତିକି ଆମର ପ୍ୟୁବର୍ଟି କଥା ଜାଣିଥିବେ, ଆଉ ଆପଣଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ସବୁ, ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ସବୁ ଚେଞ୍ଜ ହେଇଯାଇଥାଏ ଆଡୋଲେସେନ୍ସ ପିରିୟଡ଼ରେ। ତାପରେ କ'ଣ ରହିଲା ଆମର? ଆଡୋଲେସେନ୍ସ ପରେ କ'ଣ ରହିଲା? ମ୍ୟାଚୁରିଟି। 19 ବର୍ଷ ପରେ ଯେତିକି ସବୁ ରହିଲା ଆମର 19 ବର୍ଷରୁ, ସେଇଟାକୁ ସବୁ କ'ଣ କୁହନ୍ତି? ମ୍ୟାଚୁରିଟି। ସେଥିରେ ବିଶେଷ କିଛି ପଡ଼େ ପକେନି, ଆଉ ବାକି ସବୁ ଆଡୋଲେସେନ୍ସ ପର୍ଯ୍ୟନ୍ତ ହିଁ କ୍ୱେଶ୍ଚନ୍ ସୀମିତ ରହେ। ତ ଆପଣମାନେ ଯଦି ବୁଝିପାରିଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ଆମକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ ମାନେ ଆପଣମାନଙ୍କର ଯେତିକି ପଢ଼ା ହେଉଛି କି କ'ଣ ହେଉଛି, ଡାଉଟ୍ ରହିବ, ସେସବୁ ବିଷୟରେ ଜଣାଇବେ। ତ ବୁଝିହେଲା? ଫାଷ୍ଟ କ'ଣ ନା ଇନଫାନ୍ସିଟା ମାନେ ଜନ୍ମରୁ 2 ବର୍ଷ, ଆର୍ଲି ଚାଇଲ୍ଡହୁଡ଼ 2ରୁ 6 ବର୍ଷ, ଲେଟ୍ ଚାଇଲ୍ଡହୁଡ଼ 7ରୁ 11 ବର୍ଷ, ଆଉ ଆଡୋଲେସେନ୍ସଟା ହେଉଛି 11ରୁ 19 ବର୍ଷ। କାହାର କାହାର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ କ'ଣ ଜାଣି ହେଲା? ବୁଝିହେଲା? ତ ଆପଣମାନଙ୍କୁ ଆଜି ଯାହା ଜଣାଗଲା, ଏଇଟା ଜଷ୍ଟ ଟିକେ ଷ୍ଟାର୍ଟିଂ ଥିଲା।
ଏମିତି ଆପଣମାନଙ୍କୁ ଡେଲି ଡେଲି ଗୋଟେ ଗୋଟେ ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଆହୁରି ସବୁ ଅନେକ ଅନେକ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିବୁ। ଚ୍ୟାନେଲଟିକୁ ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଯଦି ଫାଷ୍ଟ ଭ୍ୟୁ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବେଟର୍ ଆପଣମାନଙ୍କ ପାଖରେ ଥାଏ ଯେ ୟାଠୁ ଆଉ କ'ଣ ଭଲ ହେଇପାରିବ କି କ'ଣ ନାହିଁ, ଆମକୁ ମଧ୍ୟ ଜଣାଇବେ। Thank you for watching.